ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଦେଇଛନ୍ତି ନେପାଳ ଟୁରିଜିମ୍ ବିଭାଗ। ଭାରତରୁ ୧୭୮ ଜଣ ନିଖୋଜ ଥିବା ଏଥିରେ ସୂଚନା ଦିଆଯାଇଛି। ମୋଟ ୩୩ଟି ଦେଶର ୬୪୪ ଜଣ ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳର ୧୨୭ ଜଣ ନିଖୋଜ ଥିବାବେଳେ ଆମେରିକାର ୬୫ ଜଣ ନିଖୋଜ ଅଛନ୍ତି। ତେବେ ସୂଚନା ଅନୁସାରେ ଭାରତରୁ ୧୭୮ ଜଣ ନିଖୋଜ ଥିବା କୁହାଯାଉଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ମୋଟ ୩୩ଟି ଦେଶର ୬୪୪ ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳର ୧୨୭ ଜଣ ମଧ୍ୟ ଏମାନଙ୍କ ମଧ୍ୟରେ ନିଖୋଜ ଥିବା ସୂଚନା। ଆମେରିକାର ୬୫ ଜଣ ନିଖୋଜ ଥିବାବେଳେ ଭାରତର ୧୭୮ ଜଣ ନିଖୋଜ ଅଛନ୍ତି। ତେବେ ନିଖୋଜକୁ ଖୋଜିବା ପାଇଁ ଏବେ ବି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଦେଇଛନ୍ତି ନେପାଳ ଟୁରିଜିମ୍ ବିଭାଗ। ଭାରତରୁ ୧୭୮ ଜଣ ନିଖୋଜ ଥିବା ଏଥିରେ ସୂଚନା ଦିଆଯାଇଛି। ମୋଟ ୩୩ଟି ଦେଶର ୬୪୪ ଜଣ ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳର ୧୨୭ ଜଣ ନିଖୋଜ ଥିବାବେଳେ ଆମେରିକାର ୬୫ ଜଣ ନିଖୋଜ ଅଛନ୍ତି। ତେବେ ସୂଚନା ଅନୁସାରେ ଭାରତରୁ ୧୭୮ ଜଣ ନିଖୋଜ ଥିବା କୁହାଯାଉଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ମୋଟ ୩୩ଟି ଦେଶର ୬୪୪ ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳର ୧୨୭ ଜଣ ମଧ୍ୟ ଏମାନଙ୍କ ମଧ୍ୟରେ ନିଖୋଜ ଥିବା ସୂଚନା। ଆମେରିକାର ୬୫ ଜଣ ନିଖୋଜ ଥିବାବେଳେ ଭାରତର ୧୭୮ ଜଣ ନିଖୋଜ ଅଛନ୍ତି। ତେବେ ନିଖୋଜକୁ ଖୋଜିବା ପାଇଁ ଏବେ ବି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଦେଇଛନ୍ତି ନେପାଳ ଟୁରିଜିମ୍ ବିଭାଗ। ଭାରତରୁ ୧୭୮ ଜଣ ନିଖୋଜ ଥିବା ଏଥିରେ ସୂଚନା ଦିଆଯାଇଛି। ମୋଟ ୩୩ଟି ଦେଶର ୬୪୪ ଜଣ ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳର ୧୨୭ ଜଣ ନିଖୋଜ ଥିବାବେଳେ ଆମେରିକାର ୬୫ ଜଣ ନିଖୋଜ ଅଛନ୍ତି। ତେବେ ସୂଚନା ଅନୁସାରେ ଭାରତରୁ ୧୭୮ ଜଣ ନିଖୋଜ ଥିବା କୁହାଯାଉଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ମୋଟ ୩୩ଟି ଦେଶର ୬୪୪ ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳର ୧୨୭ ଜଣ ମଧ୍ୟ ଏମାନଙ୍କ ମଧ୍ୟରେ ନିଖୋଜ ଥିବା ସୂଚନା। ଆମେରିକାର ୬୫ ଜଣ ନିଖୋଜ ଥିବାବେଳେ ଭାରତର ୧୭୮ ଜଣ ନିଖୋଜ ଅଛନ୍ତି। ତେବେ ନିଖୋଜକୁ ଖୋଜିବା ପାଇଁ ଏବେ ବି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।